ଆଜି ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବାତ୍ୟା ଅଞ୍ଚଳ ବୁଲି ଦେଖିବା ପରେ ରାଜ୍ୟ ସରକାର କେବଳ ପୂର୍ବ 24 ବର୍ଷର ସରକାର କଣ କରୁଥିଲେ, ଜିରୋ କାଜୁଆଲିଟି ଆଦି ପ୍ରହସନ ନକରି କାଳିଆ ଓ ସୁଭଦ୍ରା ଯୋଜନା କରିବା ପରିବର୍ତ୍ତେ ବର୍ଷକ ପାଇଁ ଚାଷୀ କେମିତି ବଞ୍ଚିବ ସେହି ଯୋଜନା କରନ୍ତୁ, ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ।
ଶୁଣନ୍ତୁ, ସଫଳ ଜନସାଧାରଣ କରିଦେଇଛନ୍ତି। କିପରି ଓଡ଼ିଶାକୁ ବାତ୍ୟା ନୂଆ ନୁହଁ। 1999 ମସିହାରେ ମହାବାତ୍ୟା ଦେଖିଛି ଓଡ଼ିଶା। ତାପରେ ଯେ କେତେ ବାତ୍ୟା ହେଇଛି କେତେ ରକମ ନାଁରେ, ସେ ତୁଳନାରେ ସେ ବାତ୍ୟା ଏ ବାତ୍ୟା ତାଠୁ କମ୍। କିନ୍ତୁ ଯେମିତି ଭାବରେ ପ୍ରଚାର କଲେ ଟିଭିରେ, ଖବରକାଗଜରେ, ସରକାରଙ୍କ ଦ୍ୱାରା, ଲୋକ ଏକଦମ ଭୟଭୀତ ଅବସ୍ଥାରେ ଥିଲେ। ସେ ଭୟଭୀତ ଅବସ୍ଥାରେ ଲୋକେ ନିଜେ ସଚେତ ହେଇଗଲେ ଏବଂ ନିଜ ରକ୍ଷା କେମିତି କରିବେ ନିଜେ ସବୁ ପ୍ରସ୍ତୁତ ହେଇଗଲେ। କେବଳ ଲାଭ ହେଇଛି ଏ ଯେଉଁ ପରିବା, ଆଳୁ ଦୋକାନୀ, ଏମାନଙ୍କର ସବୁ ଲାଭ ଭଲ ହେଇଛି। କ୍ଷତି ଯେ ଜନସାଧାରଣଙ୍କର ହେଇଛି, ଯେଉଁମାନେ ତାକୁ ପ୍ରାଣ ବିକଳେ 3-4 ଦିନ ପାଇଁ କିଣିକି ରଖିଲେ। କିନ୍ତୁ ବାତ୍ୟା ପରବର୍ତ୍ତୀ ପରିସ୍ଥିତି ଯାହା ଦେଖାହେଉଛି, ଅଭୂତପୂର୍ବ କ୍ଷତି ଚାଷୀମାନଙ୍କର ହେଇଛି। ଯେଉଁମାନେ ପଇସା ପତ୍ର ଋଣ କରି ଚାଷବାସ କରିଛନ୍ତି, ସେମାନଙ୍କର ଅବସ୍ଥା ସାଂଘାତିକ। ସବୁ ଏବେ ସମସ୍ତେ ଆମର ଯେଉଁମାନେ ଚାଷବାସ କରିଛନ୍ତି, ଯେଉଁ ନେତୃମଣ୍ଡଳୀ ସବୁ ବୁଲିକି ଡିଟେଲ୍ ଦେଖିଛନ୍ତି, ଆମର ଶର୍ମା ଭଳି ଆଉ ଅନ୍ୟାନ୍ୟ ସଭାପତି ଭଳି, ଆମର ସେ ଝିଅ ଭଳିଆ, ସେମାନେ କହୁଛନ୍ତି 60-70% ଏ ଅଞ୍ଚଳରେ କ୍ଷତି ହେଇଯାଇପାରେ। ଋଣ କରିକି ଚାଷ କରିଛନ୍ତି, ପୁଣି ବର୍ଷକ ସାରା ଚଳିବାର ଆଶ୍ରା ସେଇ ଚାଷ, ସେମାନେ ଏଇନା କ'ଣ କରିବେ? ସେଥିପାଇଁ ସରକାରଙ୍କ ତରଫରୁ ଋଣ ଛାଡ଼ ବ୍ୟବସ୍ଥା ଏବଂ କେତେ ରକମ ତ ଯୋଜନା କରୁଛନ୍ତି। କେହି କାଳିଆ କରୁଛି, କିଏ ସୁଭଦ୍ରା କରୁଛି, କିଏ କେତେ ରକମ କରୁଛନ୍ତି। ଲୋକଙ୍କୁ ଗୋଟିଏ ବର୍ଷ ଚଳିଲା ଭଳିଆ ବ୍ୟବସ୍ଥା କିଛି କରିବାର ରହିଛି। କାହିଁକିନା ବିରି ଫିରି ଯାହା କରିଥିଲେ ସିଏ ବି ନଷ୍ଟ ହେଇଯାଇଛି। ଇଏ ହେଲାଣି ମୁଖ୍ୟ ଅଞ୍ଚଳ। ଏଇ ଯେଉଁଠୁ କେତେବେଳେ ସରକାର 11ଟା ଜିଲ୍ଲା କହୁଛନ୍ତି, କେତେବେଳେ 3ଟା ଜିଲ୍ଲା କହୁଛନ୍ତି, କେତେବେଳେ 2 ଲକ୍ଷ ଏକର କହୁଛନ୍ତି, କେତେବେଳେ କହୁଛନ୍ତି 2 ତାରିଖ ଦିନ ରିପୋର୍ଟ ଆସିବ କହୁଛନ୍ତି। ଇଏ କଥାର ତାଳମେଳ ରହୁନି। ତେଣୁ କଥା ଏବଂ କର୍ମ ଉଭୟର ତାଳମେଳ ରହିବା ଉଚିତ ଏବଂ ଏ ବିପଦ ସମୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା ଉଚିତ। ଘରଭଙ୍ଗା ସାହାଯ୍ୟ ମଧ୍ୟ ନିହାତି ଆବଶ୍ୟକ ଅଛି, ଚାଷୀମାନଙ୍କୁ ସାହାଯ୍ୟ ନିହାତି ଆବଶ୍ୟକ ଅଛି। ତାହେଲେ ଯାଇ ଜାଣିବା ଯେ ସରକାର ପ୍ରକୃତରେ ଗରିବ ଲୋକଙ୍କ ପାଇଁ ସଚେତନ ଅଛନ୍ତି ଏବଂ ଖାଲି ସେଇ ଯେଉଁ 24-25 ବର୍ଷିଆ ସରକାରଙ୍କୁ ଦୋଷ ଦେଇକି ଆଡ଼େଇ ଯିବା କଥା ନୁହେଁ। ଏଇଟା କର୍ତ୍ତବ୍ୟ କର୍ମ। ଯାହା ଚାଷ ତ ନଷ୍ଟ ହେଇଛି, ଘର ଭାଙ୍ଗିଛି, ଏ ଦୁଇଟା ତ ନିଶ୍ଚିତ। ଯେଉଁ କହୁଛନ୍ତି ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି, ଲୋକ ତ ସଚେତନ ହେଇଯାଇଛନ୍ତି, ତେଣୁ ଜିରୋ କାଜୁଆଲିଟି ବିଶେଷ ହେଇନି। ତଥାପି ତ ଖବରକାଗଜରେ ଦେଖିଲୁ, ଟିଭିରେ ଶୁଣିଲୁ, ସୁବର୍ଣ୍ଣରେଖାରେ ଛୁଆ ଭାସିଗଲେ, ସୋରରେ ପିଲା ଭାସିଗଲେ।
ଚାରି ମୃତ।
ଆଉ ଜିରୋ କାଜୁଆଲିଟି କେମିତି ହେଲା? ଜିରୋ କାଜୁଆଲିଟି ମାନେ କେହି ମୃତ୍ୟୁବରଣ କରିନଥିବେ, ତା ତ ହେଇନି। ଆଉ କେଉଁଠି କେଉଁଠି କ'ଣ ହେଇଥିବ, ଆଉ କେଉଁଠି କେଉଁଠି ଯେଉଁ ବାହାରୁଛି କହୁଛନ୍ତି ନାଇଁ ସିଏ ବାତ୍ୟା ଜନିତ ମୃତ୍ୟୁ ନୁହେଁ, ସେ ଅନ୍ୟ ଜନିତ, ତା ହେଇପାରେ। ତେଣୁ ତାକୁ ମୁଁ ଏତେ ଜୋର କହୁନି, ସତ୍ୟ କହନ୍ତୁ, ସତ୍ୟ ଉପରେ ଆଧାରିତ କାର୍ଯ୍ୟ କରନ୍ତୁ। ନୂଆ ସରକାର ହେଇଛନ୍ତି, କାର୍ଯ୍ୟ କହିବା ଏବଂ କରିବା ଭିତରେ ତାଳମେଳ ରହୁ ଏବଂ ଏ ବିପଦ ସମୟରେ ଲୋକଙ୍କୁ ସାହାଯ୍ୟ କରନ୍ତୁ।
କେନ୍ଦ୍ରାପଡ଼ାରୁ ନୁରେ ଖାନଙ୍କ ରିପୋର୍ଟ, ସଂସାର ଟିଭି।